ବାଲିଅନ୍ତାର ତହସିଲଦାରଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ଲାଞ୍ଚ ନେଉଥିବାର ଅଭିଯୋଗରେ ତାଙ୍କୁ ଗିରଫ କରିଛି। ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେପରି ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ମଧ୍ୟ ଗିରଫ କରାଯାଇଛି। ଚାଷ ଜମିକୁ ଘରବାଡ଼ି ଜମିରେ ତାର କିସମ ପରିବର୍ତ୍ତନ କରିବା ପାଇଁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିବା ବେଳେ ରଶ୍ମିରେଖା ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଉଭୟଙ୍କୁ ଭିଜିଲାନ୍ସ ଅଫିସରେ ବର୍ତ୍ତମାନ ସମୟରେ ଜେରା ଚାଲିଛି। ଦୁଇ ଅଭିଯୁକ୍ତଙ୍କର ଘରେ ମଧ୍ୟ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଛି। ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଗିରଫ ହୋଇଛନ୍ତି। ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚାଷ ଜମିକୁ ଘରବାଡ଼ି କରିବା ପାଇଁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିବା ଅବସ୍ଥାରେ ତାଙ୍କୁ ଗିରଫ କରାଯାଇଛି। ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ ମଧ୍ୟ ଗିରଫ। ଉଭୟଙ୍କୁ ପଚରାଉଚରା ଚାଲିଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଚାଷ ଜମିକୁ ଘରବାଡ଼ି ଜମିର କିସମରେ ପରିବର୍ତ୍ତନ କରିବା ପାଇଁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଉଭୟଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ତହସିଲଦାର ଏକ ପ୍ରଶାସନିକ ଅଧିକାରୀ ଯିଏ ଦୁର୍ନୀତି ଧରିବା କଥା, ନିଜେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତ କ'ଣ ଆସିଛି ଖବର ସାମ୍ନାକୁ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନର ସବୁଠୁ ଲଜ୍ଜାଜନକ ଘଟଣା ହଉଛି ଯେ ଜଣେ ଓଏସ୍ ଅଫିସରଙ୍କୁ ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ଏବଂ ସେ ହଉଛନ୍ତି ବାଲିଅନ୍ତାର ତହସିଲଦାର ରଶ୍ମି ରେଖା ପ୍ରଧାନ। ତେବେ ଜଣେ ଓଏସ୍ ହୋଇକି, ଜଣେ ତହସିଲଦାର ହେଇକି, ଯିଏକି ନିଜେ ଆଇନକୁ ଭାଙ୍ଗୁଛନ୍ତି ଏବଂ ନିଜେ ଯେତେବେଳେ କି ଅଭିଯୁକ୍ତ ମାନଙ୍କୁ ଧରିବା କଥା ଏବଂ ଯୋଉମାନେ କି ଲାଞ୍ଚୁଆ ଲୋକଙ୍କୁ ଧରିବା କଥା, ସେ ନିଜେ ଲାଞ୍ଚ ନଉଛନ୍ତି, ଯୋଉଥିପାଇଁ ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ସୁଦ୍ଧା ତନାଘନା କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ନିଜେ ଯେହେତୁ ଟଙ୍କା ନେଲେ ହୁଏତ ଧରା ପଡି ପାରନ୍ତି, ସେଥିପାଇଁ କି ତାଙ୍କର ଯିଏ ସହଯୋଗୀ ଥିଲେ, ଡାଟା ଏଣ୍ଟ୍ରି ଅପରେଟର ଭାବରେ ଯିଏ କାମ କରୁଥିଲେ ସେ ଅଫିସରେ, ଧନେଶ୍ୱର ସାହୁ ଅଛନ୍ତି, ତାଙ୍କ ମାର୍ଫତରେ 1,20,000 ଟଙ୍କା ସେ ଲାଞ୍ଚ ନଉଥିଲେ। ଏବଂ ଗୋଟେ ଚାଷ ଜମିକୁ, ଯୋଉଟା ଚାଷ ଜମିର କିସମ ପରିବର୍ତ୍ତନ କରିବା, ଅର୍ଥାତ୍ ଗୋଟେ ଚାଷ ଜମିକୁ ଘର ବାରିରେ କନଭର୍ଟ କରିବା ପାଇଁ କି ସେ 1,20,000 ଟଙ୍କା ଲାଞ୍ଚ ନଉଥିଲେ। ତେବେ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବୁ, ଯେହେତୁ ତହସିଲଦାରଙ୍କ ପାଖରେ ସେ କ୍ଷମତା ଅଛି ଏବଂ ତାଙ୍କ ନାଁରେ ବାରମ୍ବାର ପୁଳା ପୁଳା ଅଭିଯୋଗ ମଧ୍ୟ ଭିଜିଲାନ୍ସଙ୍କ ପାଖରେ ରହିଛି ଏବଂ ସେଥିପାଇଁ କି ପୂର୍ବରୁ ମଧ୍ୟ ସେ ଭିଜିଲାନ୍ସ ସ୍କାନରରେ ଥିଲେ। ହଠାତ୍ ଯେତେବେଳେ ଗୋଟେ ଏଭଳି ଅଭିଯୋଗ ଆସିଲା, ଭିଜିଲାନ୍ସ ଅଧିକାରୀଙ୍କ ପାଖକୁ ଆସିଲା, ଏଇ ଯୋଉ କୋଭିଡ ଡ୍ୟୁଟି ଚାଲିଛି ଏବଂ ଯୋଉ କରୋନା ମହାମାରୀ ଚାଲିଛି, ୟାକୁ ନେଇକି ମଧ୍ୟ ଭିଜିଲାନ୍ସ ଅଧିକାରୀ ମାନେ ନିଜର ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯେତେବେଳେ ଗୋଟେ ଲମ୍ବା ଅଭିଯୋଗ ଆସିଲା, ସେଥିପାଇଁ କି ସେମାନେ ତାଙ୍କୁ ବର୍ତ୍ତମାନ ଧରିବା ଆରମ୍ଭ କରିଛନ୍ତି ଏବଂ ଧରିବା ପରେ ଉଭୟଙ୍କୁ ଘରେ ମଧ୍ୟ ରେଡ୍ କରାଯାଉଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ରଖି, ଭିଜିଲାନ୍ସ ଅଫିସ ରଖି ପଚରାଉଚରା କରାଯାଉଛି।
ସୌଭାଗ୍ୟ, ତାଙ୍କର ଘର ଉପରେ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଉଥିବାର ଖବର ଆସିଛି, କିଛି ଅପଡେଟ୍ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଜଣେ ବ୍ୟକ୍ତିକୁ ପ୍ରଥମେ ଭିଜିଲାନ୍ସ ଅଧିକାରୀ ମାନେ ଗିରଫ କରିବେ, ପ୍ରାଥମିକତା ହଉଛି ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ରେଡ୍ କଣ୍ଟିନ୍ୟୁ କରୁଛି। ଏବଂ ଯିଏ ରହିଛି ଧନେଶ୍ୱର ସାହୁ, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ଏମାନଙ୍କ ନାଁରେ ଯୋଉ ପୁଳା ପୁଳା ଅଭିଯୋଗ ଆସିଛି, ପୂର୍ବରୁ ଏକାଧିକ ବାର ଅଭିଯୋଗ ଆସିବାର କଥା ଭିଜିଲାନ୍ସ ସୂତ୍ରରୁ ଖବର ମିଳୁଛି, ସେମାନେ ବାରମ୍ବାର ଟଙ୍କା ନେଇଥିବା, ଟଙ୍କା ନେଇକି ମଧ୍ୟ ଲୋକମାନଙ୍କ କିସମ ପରିବର୍ତ୍ତନ କରୁଛନ୍ତି, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ସୌଭାଗ୍ୟ, ବାଲିଅନ୍ତାରୁ ଯେହେତୁ ଖବର ଆସିଛି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭୁବନେଶ୍ୱରରେ ଜମିର କେତେ ଚାହିଦା ଅଛି ଆଉ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବାଲିପାଟଣାରେ ଲୋକେ ଜାଗା କିଣିବା ପାଇଁ, ଘର କରିବା ପାଇଁ ମଧ୍ୟ ପଛାଉନାହାନ୍ତି। ବହୁତ ଦାମ ବଢ଼ିଗଲାଣି ବାଲିଅନ୍ତା ବାଲିପାଟଣା ଏ ଅଞ୍ଚଳରେ ମଧ୍ୟ ଜମିର ରେଟ୍, ଏବଂ ତାର ସୁଯୋଗ ନେଇ ନିଶ୍ଚିତ ଭାବରେ ତହସିଲଦାର ମାଲାମାଲ ହେବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେହେତୁ ଭୁବନେଶ୍ୱର ଉପକଣ୍ଠରେ ଜମିର ଚାହିଦା ଅଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଏଭଳି ପୁଳା ପୁଳା ଅଭିଯୋଗ ତାଙ୍କ ନାଁରେ ପୂର୍ବରୁ ଆସିଛି, ଯାହାକି ଭିଜିଲାନ୍ସ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା ଖବର ମିଳୁଥିଲା। ଏବଂ ଯେହେତୁ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଏଇ ଯୋଉ କରୋନା ମହାମାରୀ ସମୟରେ ମଧ୍ୟ ସେ ଟଙ୍କା ହାତେଇବାକୁ ପଛେଇ ନାହାନ୍ତି ଏବଂ ଏହା ଉପରେ ମଧ୍ୟ ଭିଜିଲାନ୍ସର ଗୋଟେ ଟିମ୍ ନଜର ରଖିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯିଏ ରହିଛନ୍ତି ଭିଜିଲାନ୍ସର ଟିମ୍ର ଯିଏ ମୁଖ୍ୟ ଥିଲେ ଏଥିରେ ଅକ୍ଷୟ ମିଶ୍ର, ବର୍ତ୍ତମାନ ସେ ତଦନ୍ତ କରୁଛନ୍ତି ଏବଂ ଏ ସମସ୍ତ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏମାନେ କୋଉ ଦଲାଲ ସହିତ ଏମାନଙ୍କର ହାତ ଥିଲା ଏବଂ କାହା ଦ୍ୱାରା ଏମାନେ ଟଙ୍କା କାରବାର କରୁଥିଲେ, ସେଥିପାଇଁ ଧରା ପଡୁନଥିଲା। ଏବଂ ଯେହେତୁ ଜଣେ ଡାଟା ଏଣ୍ଟ୍ରି ଅପରେଟର ଟଙ୍କା ନଉଥିଲା, ସେଇ ସମୟରେ ତାଙ୍କୁ ଧରାଯାଇଛି ଏବଂ ଏମାନେ କେବେ କାହାଠୁ।
ସୌଭାଗ୍ୟ, ଏଇ କେସ୍ରେ ସାଧାରଣତଃ ଭିଜିଲାନ୍ସ ଯେତେବେଳେ ଧରିଥାଏ ସେତେବେଳେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଲାଞ୍ଚ ମଗାଯାଇଥାଏ ସେ ବ୍ୟକ୍ତି ଜଣକ ଭିଜିଲାନ୍ସ ପାଖରେ ଅଭିଯୋଗ କରନ୍ତି ଏବଂ ଟଙ୍କା ଦେଲାବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରାଯାଇଥାଏ। ସେମିତି କୌଣସି ବ୍ୟକ୍ତି ଯିଏ ଲାଞ୍ଚ ଦେଉଥିଲେ ସିଏ ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ କି, ଏ ସମ୍ପର୍କରେ ବି କିଛି ସୂଚନା ଅଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ପୂର୍ବରୁ ତାଙ୍କ ନାଁରେ ମାଳମାଳ ଅଭିଯୋଗ ଥିଲା ଏବଂ ଆଜି ଯୋଉ ଘଟଣାଟି ଘଟିଛି, ସେ ମଧ୍ୟ ଭିଜିଲାନ୍ସ ଅଧିକାରୀଙ୍କ ପାଖକୁ ଆସିଥିଲେ ଏବଂ ପୂର୍ବରୁ ଭିଜିଲାନ୍ସ ଅଧିକାରୀର କିଛି ଟିମ୍ ସିଭିଲ ହେଇକି ସିଭିଲ ଡ୍ରେସରେ ତାଙ୍କ ସହିତ ରହିଥିଲେ ଏବଂ ଯେହେତୁ ତାଙ୍କ ସହିତ ସାଦା ପୋଷାକରେ ସେ ଯାଇଥିଲେ, ତାଙ୍କୁ ମଧ୍ୟ ସେ ଚିହ୍ନି ପାରିନଥିଲେ ଏବଂ ଯୋଉ ସମୟରେ ସେ ଟଙ୍କା ନବା ଆରମ୍ଭ କଲେ, ସେଇ ସମୟରେ ଭିଜିଲାନ୍ସର ଅଧିକାରୀମାନେ ତାଙ୍କୁ ଧରିଥିଲେ ଏବଂ ରେଡ୍ ହ୍ୟାଣ୍ଡରେ ସେ ଧରା ପଡିଛନ୍ତି। ରେଡ୍ ହ୍ୟାଣ୍ଡ ଧରା ପଡିଛନ୍ତି, ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ପୂର୍ବରୁ ମଧ୍ୟ ଏମିତି ଜମି ହେରଫେର କଥା ହଉ ବା ଚାଷ ଜମିକୁ ଘରବାରି କଥା ହଉ ବା କୋଉ ବାବଦକୁ କେବେ କେତେ ଟଙ୍କା ନେଇଛନ୍ତି, କାହାଠୁ ନେଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ ଯିଏ ଅଭିଯୋଗ ବର୍ତ୍ତମାନ ସୁଦ୍ଧା କରିଛନ୍ତି ତାଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଗୋପନ ରଖାଯାଇଛି ଏବଂ ସେ ବର୍ତ୍ତମାନ ତାର ମୁଖ୍ୟ ସାକ୍ଷୀ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ସଂଗ୍ରାମ।
ସୌଭାଗ୍ୟ, ରଶ୍ମିରେଖା ପ୍ରଧାନଙ୍କ ଘର କେଉଁ ଜାଗାରେ, କେଉଁ ବ୍ୟାଚର ଓଏସ୍ ଅଫିସର, ଏ ସମ୍ପର୍କରେ କିଛି ଠୋସ୍ ସୂଚନା ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ତାଙ୍କ ବିଷୟରେ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀମାନେ ଦେଇନାହାନ୍ତି। ଆଉ କିଛି ସମୟ ପରେ ସେମାନେ ଗୋଟେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିବେ ଏବଂ ସେଥିରେ ସ୍ପଷ୍ଟ ଭାବରେ କହିବେ ତାଙ୍କ କେବଳ ବର୍ତ୍ତମାନ ସୁଦ୍ଧା ତାଙ୍କ ଘରେ କେବଳ ରେଡ୍ କରାଯାଉଛି, ତାଙ୍କ ନିଜ ଘର କୋଉଠି, ତାଙ୍କ ପୈତୃକ ଘର କୋଉଠି ରହିଛି ଏବଂ କୋଉ ଜାଗାରେ ସେ ରହୁଥିଲେ, କେବେ ରହୁଥିଲେ, ସେ ଜିନିଷ ବର୍ତ୍ତମାନ ସୁଦ୍ଧା ହୁଏତ ଆଉ କିଛି ସମୟ ପରେ ସେମାନେ ସୂଚନା ଦେବେ। ସଂଗ୍ରାମ।
ଓକେ, ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବାଲିଅନ୍ତା ତହସିଲଦାର ଗିରଫ ହୋଇଛନ୍ତି। ରଶ୍ମିରେଖା ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ନିଜେ ଲାଞ୍ଚ ନ ନେଇ ଜଣେ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କ ମାଧ୍ୟମରେ ଟଙ୍କା ନେଉଥିଲେ ତହସିଲଦାର। ଉଭୟଙ୍କୁ ଗିରଫ କରାଯାଇଛି ଏବଂ ଭିଜିଲାନ୍ସ ଅଫିସରେ ଉଭୟଙ୍କୁ ପଚରା ଉଚରା ଜାରି ରହିଛି। ଏକ ଚାଷ ଜମିର କିସମ ପରିବର୍ତ୍ତନ କରି ତାକୁ ଘର ବାଡ଼ି ଜମିରେ କନଭର୍ଟ କରିବା ପାଇଁ ଏ ଲାଞ୍ଚ କାରବାର ହେଉଥିଲା ଏବଂ ତହସିଲଦାରଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଏମିତି ଅନେକ ଅଭିଯୋଗ ରହିଥିଲା। ସେ ଆଧାରରେ ଭିଜିଲାନ୍ସର ସ୍କାନରରେ ନଜରରେ ରହିଥିଲେ ରଶ୍ମିରେଖା ପ୍ରଧାନ ତହସିଲଦାର। ଯେତେବେଳେ କରୋନାର ମୁକାବିଲା ଚାଲିଛି, ଯେତେବେଳେ ବିଡ଼ିଓ ତହସିଲଦାରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି, ଯେତେବେଳେ ବ୍ଲକ ସ୍ତରରେ ତହସିଲଦାରମାନଙ୍କୁ ଖୁବ୍ ଢେର କ୍ଷମତା ଦିଆଯାଇଛି, ପ୍ରଶାସନିକ ଅଧିକାରୀ ଭାବରେ ସର୍ବୋଚ୍ଚ କ୍ଷମତା ବିନିଯୋଗ କରୁଛନ୍ତି, ସେତେବେଳେ ଅନ୍ୟ ସ୍ଥାନରେ ଦୁର୍ନୀତି ହେଲେ ତାର ତଦନ୍ତ କରନ୍ତି ବିଭିନ୍ନ ସମୟରେ ତହସିଲଦାର, କିନ୍ତୁ ନିଜେ ତହସିଲଦାର ଦୁର୍ନୀତିରେ ଲିପ୍ତ ଥିବାର ଖବର ଆସୁଛି ଏବଂ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ବାଲିଅନ୍ତାର ତହସିଲଦାର ଗିରଫ ହୋଇଛନ୍ତି। ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଚାଷ ଜମିକୁ ଘରବାଡ଼ି କରିବା ପାଇଁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିଲେ, ଭିଜିଲାନ୍ସ ତରଫରୁ ତାଙ୍କୁ ଗିରଫ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଜିଲାନ୍ସର କର୍ମଚାରୀମାନେ ସାଦା ପୋଷାକରେ ଥିଲେ ଏବଂ ତାଙ୍କୁ ଟଙ୍କା ନେଲାବେଳେ ରେଡ୍ ହ୍ୟାଣ୍ଡ ଧରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜେ ଚଢ଼ାଉ ଭୟରେ ଟଙ୍କା ନ ନେଇ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କ ମାଧ୍ୟମରେ 1,20,000 ଟଙ୍କାର କାରବାର ହେଉଥିଲା ବା ନେଉଥିଲେ ଏବଂ ପୂର୍ବରୁ ତାଙ୍କ ବିରୋଧରେ ଅନେକ ଲାଞ୍ଚ କାରବାରର ଅଭିଯୋଗ ରହିଛି ଏବଂ ଧନେଶ୍ୱର ସାହୁଙ୍କୁ ଧରିଛି ଭିଜିଲାନ୍ସ। ଧନେଶ୍ୱର ସାହୁ ରଶ୍ମିରେଖା ପ୍ରଧାନଙ୍କ ନାଁ ନେଇଛନ୍ତି କି ନାହିଁ ତାକୁ ଅପେକ୍ଷା କରାଯାଇଛି ଏବଂ ଉଭୟଙ୍କୁ ବର୍ତ୍ତମାନ ସମୟରେ ଜେରା ଚାଲିଛି ଭିଜିଲାନ୍ସ କାର୍ଯ୍ୟାଳୟରେ। ଏବଂ କେବଳ ଏତିକି ନୁହେଁ, ଏ ଦୁଇ ଜଣଙ୍କର ଘରେ ମଧ୍ୟ ଚଢ଼ାଉ କରାଯାଉଛି। ବାଲିଅନ୍ତାର ତହସିଲଦାର ଅଛନ୍ତି ରଶ୍ମିରେଖା ପ୍ରଧାନ, ତାଙ୍କ ସମ୍ପର୍କରେ ଅଧିକ ଖବରକୁ ଅପେକ୍ଷା କରାଯାଇଛି।